ଦେଖନ୍ତୁ, ଆମ ମା ଲକ୍ଷ୍ମୀ ଏଇଠି ଧୁଆ ହେଇଛନ୍ତି। ଏଇଠି ଗୁଆ କଉଡ଼ି ମା ଧୁଆ ହେଇଛନ୍ତି। ଏଠି ସେର ମାଣ, ଆମର ଚାଉଳ, ବିରି, ଧାନ ସବୁ ବସେ। ତେଣୁ ଆମ ଶାଶୁମାନେ ଏମିତି କରିଛନ୍ତି। ଆଉ ପିଢ଼ା ବି, ଖଟୁଲି ବି ଅଛି। ଏଇ ପିଢ଼ା ଆମ ଶାଶୁ ଆଗରୁ ତିନିଟା କରିଦେଇଛନ୍ତି, ଆମେ ଏବେ ଖଟୁଲି ମିଶାଉଛୁ। ତେଣୁ ପିଢ଼ା ସବୁ ଏଇ ଶାଢ଼ୀ ପଟା ଶୁଖୁଛି। ଏଇ ପିତ୍ତଳ ବାଲ୍ଟିରେ ଆମର ଧୁଆ ହୁଏ। ତାପରେ ଶୁଖିଗଲେ ଏଥିରେ ଝୋଟି ଦିଆଯିବ।